ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ ବିରୋଧୀ ବିଜେପି ଆଉ କଂଗ୍ରେସ। ବାଚସ୍ପତିଙ୍କର ରୁଲିଂ ପରେ ବି ସରକାର ଶିକ୍ଷକଙ୍କ ସହିତ ଆଲୋଚନା କରିନଥିବାରୁ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କର ପୋଡିୟମ ତଳେ ବିରୋଧୀଙ୍କର ନାରାବାଜି ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି।
ପାରିବେ। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି।
କାରିଗର ଏସ୍ଏମ୍
ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ।
ତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରଶ୍ନକାଳ ତ ବୋଧହୁଏ ଧୋଇ ହୋଇଗଲା। ଆଜି ଆଶା ବି କରାଯାଉଥିଲା ଯେ ଗୃହ ଶୀତ ଅଧିବେଶନରେ ତ ଶୀତ ରହୁନି ଏବଂ ଆଲୋଚନା ହେଉନି, ବଡ଼ ଉଷ୍ମ ରହୁଛି। ଆଜି ମଧ୍ୟ ଗୃହ ପ୍ରଥମାର୍ଦ୍ଧରେ ବଡ଼ ଉଷ୍ମ ରହିଥିଲା। ବାଚସ୍ପତିଙ୍କର ରୁଲିଂକୁ ନେଇକରି ପ୍ରଶ୍ନ ପଚାରିବା, ଜବାବ ତଲବ କରିବା ଆରମ୍ଭ କରିଦେଇଥିଲେ ବିରୋଧୀ ବିଜେପି ଆଉ କଂଗ୍ରେସ। ଏବେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, କ'ଣ ଆଲୋଚନା ହେବ? ଏବଂ କାରଣ ବିଜେପିର ଯେଉଁ ଷ୍ଟ୍ରାଟେଜି ଆମେ ଦେଖିଛୁ, ତାକୁ ନେଇ ସେମାନେ ସ୍ପଷ୍ଟତା ରଖିଛନ୍ତି ଯେ ପଦ୍ମପୁରରେ ଯେଉଁ କିଡନାପିଂ ରିଭେଞ୍ଜ ରେଡ୍ର କଥା ଆସିଛି, ସେ କଥା ବି ସେମାନେ ଉଠେଇବେ। ତ ବେଶ ସରଗରମ ରହିବ।
ନିହାତି ଭାବରେ ସୁନନ୍ଦନ, ଗତକାଲି ମଧ୍ୟ ପ୍ରଶ୍ନକାଳ ହୋଇପାରିନଥିଲା। ଆଜି ମଧ୍ୟ ପ୍ରଶ୍ନକାଳ ସେଇଭଳି ଭାବେ ହଟ୍ଟଗୋଳ ଭିତରେ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଗୃହକୁ। ଏବଂ ଯେଉଁ କଥା କାଲି ଉଠିଥିଲା ଶିକ୍ଷକ ଆନ୍ଦୋଳନ, ଲକ୍ଷାଧିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଅହରାତ୍ର ଧାରଣାରେ ବସିଛନ୍ତି, କିନ୍ତୁ ସରକାର କୌଣସି ଆଲୋଚନା କରୁନାହାନ୍ତି। ଗତକାଲି ବାଚସ୍ପତି ରୁଲିଂ ମଧ୍ୟ ଦେଲେ, କିନ୍ତୁ କେବଳ ସଚିବଙ୍କ ସହିତ ଆଲୋଚନା କରାଗଲା, କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଏବଂ ପ୍ରଥମେ ଯିଏ ଉଠାଇଥିଲେ କଥାକୁ ତାରାପ୍ରସାଦ ବାହିନୀପତି ଆଜି ବିଧାନସଭାରେ, ଏବଂ କାହିଁକି ଆଲୋଚନା କରାଗଲା ନାହିଁ, କାହିଁକି ଶିକ୍ଷକମାନଙ୍କୁ ଡକାଗଲା ନାହିଁ, ନିଷ୍କର୍ଷ କାହିଁକି ବାହାରୁନି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଗଲା ଏବଂ ବିଧାନସଭା ସ୍ୱାଭାବିକ ହେବ କି ନାହିଁ ବର୍ତ୍ତମାନ ସନ୍ଦେହ ଘେରରେ। ଶିକ୍ଷକ ଆନ୍ଦୋଳନ ଭଳି ଏକ ସମ୍ବେଦନଶୀଳ ଘଟଣା ରାଜ୍ୟରେ ଘଟୁଛି, ବିଧାନସଭା ସମ୍ମୁଖରେ ଚାଲିଛି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ପାରୁନାହିଁ।
ଦେଖନ୍ତୁ, ବାଚସ୍ପତି ହେଉଛନ୍ତି ସର୍ବସ୍ୱ ଏବଂ ଯେଉଁ ବାଚସ୍ପତି ସର୍ବସ୍ୱ, ଯେତେବେଳେ ମୁଁ ତାକୁ ଆଲୋଚନାକୁ ନେଇଥିଲି ଏବଂ କଂଗ୍ରେସ ଦଳ ଆମର ତାକୁ ଯେତେବେଳେ ଆଲୋଚନା ପାଇଁ ଦାବି କରିଥିଲେ, କୋଶ୍ଚିନ୍ ଆୱାରରେ ଗଲା କାଲି, ସ୍ପିକର ବାରମ୍ବାର ଆମେ ଦାବି କଲୁ, ସ୍ପିକର ଆମ କଥାକୁ ସମ୍ମାନ ଦେଇ, ଆମେ ବି ସ୍ପିକରଙ୍କୁ ସମ୍ମାନ ଦେଉଛୁ, ଦେଇ ରୁଲିଂ ଦେଲେ ଯେ ସରକାର ତାପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କେବଳ ରୁଲିଂ ପରେ ସେକ୍ରେଟାରୀ ଡାକିଲେ, ଆଲୋଚନା କ'ଣ କରିବେ? ସେ କହିଲେ ଯେ ନାଇଁ, ଆମକୁ ସମୟ ଦିଅ, ଆମେ ବର୍ତ୍ତମାନ ଆମ ପାଖରେ କିଛି କାଗଜପତ୍ର ନାହିଁ। ଯେ ତାଙ୍କ ପାଖରେ କାଗଜପତ୍ର ନାହିଁ, ଯଦି ସଚିବ କିଛି ନିଷ୍ପତ୍ତି ନେଇପାରିବେ ନାହିଁ, ତାହେଲେ ମନ୍ତ୍ରୀ ଅନୁପସ୍ଥିତ ହେଲେ ମନ୍ତ୍ରୀ ପ୍ରଚାର ବଡ଼ ହେଇଗଲା। ବାଇ ଇଲେକ୍ସନ ପ୍ରଚାରରେ ମନ୍ତ୍ରୀ ରହିଲେ, ବିଧାନସଭାରେ ନିଆଁ ଜଳୁଛି, ଲକ୍ଷ ଲକ୍ଷ ଶିକ୍ଷକ ଆନ୍ଦୋଳନ କରୁଛି, ମନ୍ତ୍ରୀ କ'ଣ ବହୁତ ହେଇଗଲେ ନା କ'ଣ ହେଲେ? ମନ୍ତ୍ରୀ କାହା ପାଇଁ? ଜନତାଙ୍କ ପାଇଁ, ସେ ଶିକ୍ଷା ବିଭାଗର ବିକାଶ ପାଇଁ, ସେ ମାଷ୍ଟରମାନଙ୍କର ବିକାଶ ପାଇଁ। ଇଏ ହେଲା ଶିକ୍ଷା ବିଭାଗ କଥା। ଆପଣ ଦେଖିବେ ଅଙ୍ଗନବାଡ଼ି ମାନେ ଆଜିକି ପାଖାପାଖି 5 ଦିନ 6 ଦିନ ହେଇଗଲାଣି, ହଜାର ହଜାର ଅଙ୍ଗନବାଡ଼ି ଆସି ଧାରଣାରେ ବସିଛନ୍ତି। ମନ୍ତ୍ରୀ କୋଉଟେ? ମନ୍ତ୍ରୀ ଅଛନ୍ତି ନିର୍ବାଚନ ପ୍ରଚାରରେ। ଯଦି ମନ୍ତ୍ରୀ ନିର୍ବାଚନ ପ୍ରଚାର କରୁଥିବେ, ମନ୍ତ୍ରୀ ରହିବେନି ଗୃହରେ କେହି, ତାହେଲେ ଚାଲିବ କେମିତି? କେମିତି ଚାଲିବ? କ'ଣ ପାଇଁ ବିଧାନସଭା, କ'ଣ ପାଇଁ ଏ ଗୃହ ଅଛି? ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ଟ୍ୟାକ୍ସରେ ବିଧାନସଭା ଚାଲୁଛି। ମନ୍ତ୍ରୀ ରହିବେ ନିର୍ବାଚନ ପ୍ରଚାର ପାଇଁ। ଏଥିପାଇଁ ଆଜି ବି ବନ୍ଦ କରିଛୁ, ଆସନ୍ତା ଦିନରେ ବନ୍ଦ କରିବୁ, ଯେଉଁ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ସମସ୍ତ ଶିକ୍ଷକ ଏବଂ ଅଙ୍ଗନବାଡ଼ି, ପଞ୍ଚାୟତ ସେକ୍ରେଟାରୀ, ପଞ୍ଚାୟତ ପିଓନ ଠୁ ଆରମ୍ଭ କରି ବହୁତ କର୍ମଚାରୀ ଆଜି ଧାରଣାରେ ବସିଛନ୍ତି। ସେଇଥିପାଇଁ ଆଜି ଆମେ ଉପସ୍ଥାପନ।
11:30 ପରେ ଯେତେବେଳେ ଗୃହ ସ୍ୱାଭାବିକ ହେବାକୁ ଯିବ, ସେତେବେଳେ ଏ ପ୍ରସଙ୍ଗ ପୁଣି ଉଠିବ?
ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ଉଠିବ, ନିଶ୍ଚିତ ଭାବରେ ପୁନର୍ବାର ସେ କଥା ଉଠିବ, ଯେଉଁ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର, ଅଙ୍ଗନବାଡ଼ି ମାନଙ୍କର ଏବଂ ତା ସହିତ ପଞ୍ଚାୟତ ପିଓନଠୁ ଆରମ୍ଭ କରି ଏବଂ ଯେଉଁମାନେ କଲେଜଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, ତାକୁ ଉଠାଯିବ।
ନିହାତି ଭାବରେ ଆମ ସହିତ ତାରାପ୍ରସାଦ ବାହିନୀପତି ଥିଲେ ଏବଂ ଯାହା ସେ କହିବା କଥା, 11:30 ପର୍ଯ୍ୟନ୍ତ ମୁଲତବୀ ଅଛି।
କିନ୍ତୁ 11:30 ପରେ ଯେତେବେଳେ ପୁଣି ଥରେ ଗୃହ ଆରମ୍ଭ ହେବ, ସେ ସମୟରେ ମଧ୍ୟ ଏ ପ୍ରସଙ୍ଗକୁ କଂଗ୍ରେସ ହାତଛଡ଼ା କରିବ ନାହିଁ ଏବଂ ବିରୋଧୀମାନେ ପୁରା ପ୍ରସ୍ତୁତ ହେଇ ରହିଛନ୍ତି ଯେ ଏ ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲିଛି, ତାଙ୍କର ଯେଉଁ 3 ଦଫା ଦାବି ରହିଛି, ସେ ଦାବିକୁ ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ସରକାର, ତାଙ୍କ ସହିତ ଯେପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ବିଧାନସଭା ଗୃହକୁ ଅଚଳ କରାଯିବ ଏବଂ ଶାସକ ଦଳକୁ ଘେରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି।
କିଛି ମିନିଟ୍ର ଅପେକ୍ଷା ରହିଲା ଜଗଦୀଶ, ଦେଖିବା କଥା ଯେ ଗୃହ ଯେତେବେଳେ ଆରମ୍ଭ ହେବ, ଗୃହ କାର୍ଯ୍ୟ 11:30 ସମୟରେ, ସେତେବେଳେ କେଉଁ ପ୍ରସଙ୍ଗ ଉଠୁଛି ଏବଂ ତାକୁ ନେଇ ଆଲୋଚନା କିଭଳି ଭାବରେ ହେଉଛି, ସ୍ୱାଭାବିକ ରହୁଛି ଗୃହ କାର୍ଯ୍ୟ ନା ପୁଣି ହୋ ହଲ୍ଲା ହେଉଛି, ଦେଖିବାକୁ ବାକି ରହିଲା।
ତେବେ ଏବେ ଦେଖିବାର କଥା ହେଉଛି ଯେ ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ବାଚସ୍ପତି କ'ଣ ଆଉ
ଜଗଦୀଶ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।